ବ୍ୟକ୍ତି ଜୀବନ ଏବଂ ଦୃଶ୍ୟ କାବ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ। ରାଉରକେଲା ସହରର 25 ଗୋଟି ନାଟ୍ୟ ଅନୁଷ୍ଠାନକୁ ନେଇ ଗଠିତ ଏକତ୍ର ରାଉରକେଲା ତରଫରୁ ବ୍ୟକ୍ତି ଜୀବନ ଏବଂ ଦୃଶ୍ୟ କାବ୍ୟ ସମ୍ପର୍କରେ ଏକ ଆଲୋଚନା ଚକ୍ର କଲଚରାଲ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ସ୍ମୃତିଚାରଣ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏକତ୍ରର ସଭାପତି କବି ରାଜୀବ ପାଣିଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ସୁଦେଶ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ ମୁଖ୍ୟ ଅତିଥି, ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ଆଲୋଚିକା, ଡକ୍ଟର ସମର ମୁଦୁଲି ସମ୍ମାନିତ ବକ୍ତା, ଉପଦେଷ୍ଟା ଡକ୍ଟର କୃପାସିନ୍ଧୁ ନାୟକ ଏବଂ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାମନ୍ତରାୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ନାଟକ ଏବଂ ବ୍ୟକ୍ତି ଜୀବନ ପରସ୍ପର ଓତଃପ୍ରୋତ ଭାବେ ଜଡ଼ିତ। ନାଟକ ଏବଂ ସମାଜ ପରସ୍ପର ପରିପୂରକ। ଆଲୋଚିକା ଡକ୍ଟର ମିଶ୍ର ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ସତ୍ସାହିତ୍ୟର ମୃତ୍ୟୁ ନାହିଁ, ସମସ୍ତଙ୍କୁ କାଳଗ୍ରାସ କରେ, ମାତ୍ର ନାଟକକୁ ନୁହେଁ। ସମ୍ପ୍ରତି ଭାରତୀୟ ସମାଜରେ ପ୍ରେମ ଆଉ ନାହିଁ, ଭକ୍ତି ଜୀବନ ଆଜି ବିପର୍ଯ୍ୟସ୍ତ। ନାଟକ ଏକ ଜାଗା ଯେଉଁଠି ଗଣତନ୍ତ୍ର ରହିଛି। ସମ୍ପ୍ରତି ନାଟକ ଯୁଗଧର୍ମୀ ନ ହୋଇ ପରୀକ୍ଷାଧର୍ମୀ ହୋଇଛି। ଏହା ସହ ସେ ନାଟକରେ କଳ୍ପନା, କିଛି ମିଶାଇବା, ସମ୍ଭାବନା, ମନର ଭାବନା, ଅନୁମାନ, ମନନ ସାମର୍ଥ୍ୟ, ନିର୍ମାଣ, ଚେହେରା, ଫୋକସ୍, ମାନସ, ସାମାଜିକ ଜୀବନ, ଅନୁଭବ, ଭାଷାଜ୍ଞାନ, ଅଭ୍ୟାସ ଏବଂ ଅନୁଶୀଳନୀକୁ ନେଇ ନାଟକର ସୃଷ୍ଟି ବୋଲି ମତ ରଖିଥିଲେ। ସମ୍ମାନିତ ବକ୍ତା ଡକ୍ଟର ମୁଦୁଲି ତାଙ୍କ ବକ୍ତବ୍ୟରେ ନାଟ୍ୟକାର ଚିନ୍ତାମଣି ଜେନାଙ୍କ ଜୀବନାଦର୍ଶ, କଳା ପ୍ରତି ତାଙ୍କର ଏବଂ ପରିବାରର ସମର୍ପିତ ଭାବନା, ପରୀକ୍ଷାଧର୍ମୀ ନାଟକ ଲେଖିବାରେ କିପରି ଧୁରନ୍ଧର ତଥା ତାଙ୍କ ଲିଖିତ ଅଧିକାଂଶ ନାଟକର ସ୍ୱର ବିପ୍ଳବ ଥିଲା ବୋଲି ମତବ୍ୟକ୍ତ କରି ତାଙ୍କ ନାଟକ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ପଟ୍ଟନାୟକ ନାଟକ ହେଉଛି ପଞ୍ଚମ ବେଦ ତଥା କାବ୍ୟ ଭିତରେ ନାଟକ ହେଉଛି ରମ୍ୟ ବା ସୁନ୍ଦର ବୋଲି ମତ ରଖିଥିଲେ। ଉପଦେଷ୍ଟା ଡକ୍ଟର ନାୟକ ଚିନ୍ତାମଣି ଜେନାଙ୍କ ନାଟ୍ୟ ସମ୍ଭାର ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ନାଟ୍ୟକାର ସ୍ୱର୍ଗତ ଜେନାଙ୍କ ଝିଅ ନିବେଦିତା ଜେନା ତାଙ୍କ ବାପାଙ୍କ କୃତି, ସଂଘର୍ଷମୟ ଜୀବନ, ନାଟକ ପ୍ରତି ସମର୍ପିତ ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ନାୟକ ସ୍ୱାଗତ ଭାଷଣ ଏବଂ ସଭାପତି ଶ୍ରୀ ପାଣି ସଭାପତିତ୍ୱ ଅଭିଭାଷଣରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ନାଟ୍ୟକାର ଚିନ୍ତାମଣିକୁ ନାଟ୍ୟ ଜଗତର ସମ୍ପତ୍ତି, ସମାଜର ଶିକ୍ଷକ ଏବଂ ଜଣେ ଦାର୍ଶନିକ ଭାବେ ଅଭିହିତ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଆଲୋକ ବୋଷ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ପ୍ରଫୁଲ୍ଲ ସେଠୀ, ପଞ୍ଚାନନ ପାତ୍ର, ସରୋଜ ଶଙ୍ଖୁଆ, ପ୍ରଜ୍ଞାନନ୍ଦ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ନାଟ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।